ସାଙ୍ଗମାନେ, ମୁଁ ଏଠି ସକାଳ ଟିଫିନ୍ ତିଆରି କରୁଛି। ଆଜି ସକାଳ ଟିଫିନରେ ମୁଁ ଆଳୁ ଆଉ ମଟର, ଗ୍ରୀନ୍ ମଟର ମିଶାଇକି ତରକାରୀ କରୁଥିଲି। ଆଉ ତାକୁ ଯେତେ ଶୀଘ୍ର ହେଇପାରିବ, କାହିଁକି ଲେଟ୍ ହେଇଗଲାଣି ଟିଫିନରେ ବୋଲି, ତେଣୁକରି କେମିତି ଶୀଘ୍ର ଶୀଘ୍ର କରିବି ବୋଲି ତେଣୁକରି ଚେଷ୍ଟା ଚଲେଇଥିଲି। ଏପଟେ ଆଳୁ ମଟର ତରକାରୀ ବନେଇ ଦେଇକି ବସେଇ ଦେଇକି ଗ୍ୟାସ୍ ଉପରେ, ସେପଟେ ମୁଁ ମୋର ଅଟା ଫଟା ଚକଟା ଚକଟି କରି ପୁରୀ ଛାଣିବାରେ ବ୍ୟସ୍ତ ରହିଗଲିଣି। ତେଣୁକରି ଯେତେ ଶୀଘ୍ର ହେବ, ସମସ୍ତେ ଅପେକ୍ଷା କଲେଣି ଖାଇବେ ବୋଲି। ମୁଁ ଏପଟେ ପୁରୀ ଛାଣୁଛି, ସେପଟେ ଜଣ ଜଣଙ୍କୁ ଖାଇବାକୁ ଦେଉଛି, କାରଣ ଘରେ ଗେଷ୍ଟ ଆସିଥିଲେ ଯେହେତୁ। ଆଉ ଝିଅଟା ବି ମୋର ଖାଇନଥିଲା, ସକାଳୁ ବିସ୍କୁଟ୍ ଖାଇକି ରହିଥିଲା। ତେଣୁକରି ଆଗ ତାକୁ ଦେଇଦେଲି, ତାପରେ ସମସ୍ତଙ୍କୁ ସର୍ଭ କରିବି ବୋଲି ମୁଁ ଆଗ ପୁରୀ ସବୁ ଛାଣିକି କରିଦେଇଦେଲି। ଝିଅକୁ ଖାଇବାକୁ ଦେଲା ପରେ, ଖାଇବାକୁ ଦେଇକିରି ତାପରେ ଏସବୁ ଜିନିଷ ଛଣାଛଣି କରିକିରି ତାପରେ ମୁଁ ଗଲି ଗୋଟେ ତରଭୁଜ ଜୁସ୍ କରିବା ପାଇଁ। ମୋତେ ଇଏ କହିଥିଲେ, କହିଲେ ତରଭୁଜ ଜୁସ୍ଟେ କରିବୁ। ଆଉ ତେଣୁକରି ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଯିବା ତରଭୁଜ ଜୁସ୍ କରିଦେବା। ତେଣୁକରି ଏପଟେ ତରଭୁଜକୁ କଟାକଟି କରିକିରି ମୁଁ ତାକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକିରି ତାକୁ ଜୁସ୍ କରିବା ପାଇଁ ପ୍ରିପେୟାର କରିଦେଲି। ଏଠି ବ୍ଲାକ୍ ସଲ୍ଟ ଆଉ ମିଣ୍ଟ ମାନେ ପୁଦିନା ପକେଇକିରି ତାକୁ ବ୍ଲେଣ୍ଡ କରିଦେଲି। ଆଣିକିରି ତାକୁ ଷ୍ଟ୍ରେନରରେ ଛାଣିଦେଲି। ଛାଣିକିରି ବର୍ତ୍ତମାନ ଜୁସ୍ ମୋର ପୁରାପୁରି ରେଡ଼ି ଅଛି। ତାକୁ ବର୍ତ୍ତମାନ ଗ୍ଲାସ୍ରେ ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିସାରିଲା ପରେ ମୁଁ କ'ଣ କଲି ନା ଥାଳି ଗୋଟେ ସଜାଡ଼ିବାକୁ ମାନେ ଆରମ୍ଭ କଲି। ନାଇଁ, ଗୋଟେ ଥାଳିରେ ସଜେଇକିରି ସମସ୍ତଙ୍କୁ ସର୍ଭ କରିବି। ସେଥିପାଇଁକି ମୁଁ ଏଠି ତରଭୁଜ ଜୁସ୍ ମୋର କମ୍ପ୍ଲିଟ୍ ହେଇଗଲା। ମୁଁ ବର୍ତ୍ତମାନ ଥାଳି ସଜେଇବାରେ ଗୋଟେ ଥାଳିରେ ପୁରୀ, ତା ଛଡ଼ା ଆଳୁ ମଟର ତରକାରୀ ଆଉ ଜୁସ୍ ଗ୍ଲାସ୍ ରଖିଲି। ରଖିକିରି ସମସ୍ତଙ୍କୁ ନେଇକି ଦିଆଦେଇ କରିଦେଲି। ସମସ୍ତଙ୍କୁ ଦେଲା ପରେ ମୁଁ ଏଠି ବସିକିରି ମୋ ଝିଅକୁ କହିଲି, ମୋତେ ଟିକେ ଜୁସ୍ ଦେ, ମୁଁ ଟିକେ ପିଇବି, ମୋତେ ଭୋକ ଜୋର ହେଲାଣି। ତେଣୁ ସିଏ ମୋତେ ଜୁସ୍ ଗ୍ଲାସ୍ଟା ଦେଲା, ମୁଁ ପିଇଦେଲି। ଜୁସ୍ ବହୁତ ବଢ଼ିଆ ହେଇଥିଲା। ତାପରେ ଆଉ ପଖାଳ ପାଇଁ ପ୍ରିପେୟାର କରିଦେଲି। ଯେହେତୁ ଆଜି ପଖାଳ ଦିବସ, ସେଟା ତ ନହେଲେ ହେବନି, କାରଣ ଆମେ ଓଡ଼ିଆ ଯେହେତୁ ଆମ ପଖାଳ ସବୁଠୁ ଭଲ। ବିନା ପଖାଳରେ କାହାର ଗଳିବନି, ମାନେ ସବୁ ଚଳିଯିବ କିନ୍ତୁ ପଖାଳଟା କମ୍ପଲସରି। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତେଣୁ ଆମ ପଖାଳ ଯେମିତି ଆମର ଫେମସ୍, ବର୍ତ୍ତମାନ ପଖାଳ ସବୁଆଡ଼େ ବି ଫେମସ୍ ହେଇଗଲାଣି। ତେଣୁକରି ଏଠି ମୁଁ ଆଉ ବେଶୀ କିଛି ଆଇଟମ୍ କରିପାରିଲିନି ବ୍ୟସ୍ତତା ଭିତରେ। କଲରା ଆଳୁ ଚିପ୍ସ କରିଦେଇଥିଲି, ପାମ୍ପଡ଼ ଛାଣିଥିଲି, ଆଉ ବାକି ଶାଗ ମାନେ କୋଶଳା ଶାଗ, ଖଡ଼ା ଶାଗ, କଖାରୁ ଫୁଲ ପକେଇକି ପିଆଜ ଦେଇକି ଗୋଟେ ଭାଜି ଦେଇଥିଲି। ବାକି ଏଠି ପାଗ ପାଇଁ ପୋଟଳ ସିଝା ଆଉ ଭେଣ୍ଡି ସିଝା, ଆଳୁ ସିଝା, ବାକି ପୁଦିନା ପତ୍ର, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଲଙ୍କା, ରସୁଣ, ଅଦା ଆଉ ପିଆଜ, ଲେମ୍ବୁ, ଦହି ଦେଇକି ଗୋଟେ ସୋରିଷ ତେଲରେ ସୋରିଷ ଛୁଙ୍କ ଦେଇକିରି ପଖାଳ ପୁରା ପାଗ ପାଇଁ ପୁରା ରେଡ଼ି, ଯେଉଁଟାକି ଆମର ନିହାତି ଆବଶ୍ୟକ ପାଗ କମ୍ପଲସରି ପଖାଳ ସହିତ। ତା ବାଦେ ପଖାଳରେ ଦହି, ଜିରା ଭଜା ଆଉ ପୁଦିନା ଫୁଦିନା ପକେଇ, ଲେମ୍ବୁ ଲୁଣ ସବୁ ପକେଇକି ପୁରା ସିଏ ଗୋଟେ ଭଲକିରି ଗୋଟେ ପଖାଳର ପାଗ ତିଆରି ହେଇଯାଇଥିଲା। ତା ସହିତ ଟିକେ ତରକାରୀ ମାନେ ଘାଣ୍ଟ ତରକାରୀ ଟିକେ ଥିଲା। ମାନେ ପଖାଳଟା ମାନେ ଏତେ ଜୋରସୋରେ ବଢ଼ିଆ ହେଇଥିଲା ଯେ ଆପଣ ବିଶ୍ୱାସ କରିବେନି। ପଖାଳ ଖାଇଲା ମାନେ ତ ତୋରାଣି କମ୍ପଲସରି ପିଇବା କଥା। ତେଣୁ ମୁଁ ତ ତୋରାଣି ବିଲକୁଲ ବାକି ହିଁ ଛାଡ଼େନି କିଛି ବେଲାରେ। ତେଣୁ ମୁଁ ପଖାଳ ଖାଇବା ସହିତ ତୋରାଣି ପୁରା ମୋର ଶେଷ। ଆଉ ଏତେ ବଢ଼ିଆ, ଆଉ ପଖାଳ ତ ମୋତେ ଭାରି ପ୍ରିୟ। ମୋତେ କ'ଣ, ମୋ ଝିଅର ତ ଭାରି ପସନ୍ଦ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ପଖାଳ ତ ବହୁତ ଭଲ ହେଇଥିଲା। ଆଉ ମୁଁ ଭିଡ଼ିଓଟା ମାନେ କମ୍ପ୍ଲିଟ୍ କରିବାଟା କରିପାରିନଥିଲି, କାରଣ ବହୁତ ବ୍ୟସ୍ତ ଥିଲି। ତେଣୁକରି ମାନେ ପଖାଳ ଦିବସରେ ପଖାଳଟା ମାନେ ଏଇଟା ତ ଅସମ୍ଭବ ଜିନିଷ ନା। ତେଣୁକରି ପଖାଳ ବହୁତ ଭଲ ହେଇଥିଲା, ସମସ୍ତେ ବି ଏନ୍ଜୟ କଲେ। ତେଣୁକରି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।